ପ୍ଲସ୍ ଖବର ହିଁ।
ଉଦ୍ଘାଟନର 15 ଦିନ ପରେ ପରେ ଫାଟି ଦୁଇଫାଳ ହେଲା ବଗଗହଣ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା। ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇବା ପରେ ରାସ୍ତାରେ ପଡ଼ିଲା ତାଳି। ଦୁର୍ଗମ ଅଞ୍ଚଳରେ ଗମନାଗମନ ସୁବିଧା ନେଇ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଆରଡି ଉପଖଣ୍ଡ ଅଧୀନ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତସ୍ଥ ବଗଗହଣଠାରେ ମାସକ ତଳେ ନିର୍ମିତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଉଦ୍ଘାଟନର 15 ଦିନ ପରେ ଫାଟି ଦୁଇଫାଳ ହୋଇଯାଇଛି, ଯାହା ନେଇ ବାଟୋଇମାନେ ଯାତାୟାତ ବେଳେ ବିପଦର ସମ୍ମୁଖୀନ ହେବାର ଢେର ଆଶଙ୍କା ରହିଥିବାରୁ କାର୍ଯ୍ୟନିର୍ବାହୀ ଏଜେନ୍ସି କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ସ୍ଥାନୀୟ ଲୋକେ ଜଣାଇବା ପରେ ମରାମତି କରିନେବେ ବୋଲି କହିଥିଲେ। ମାତ୍ର ବିଭାଗୀୟ ଅଣଦେଖା ଏବଂ ଏଜେନ୍ସିର ମନମାନି କାର୍ଯ୍ୟ ଯୋଗୁଁ ରାସ୍ତା ଫାଟୁଥିବାର ସ୍ଥାନୀୟ ଲୋକେ କହନ୍ତି। ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଉପଯୁକ୍ତ ଭାବେ ହୋଇନଥିବାରୁ ମାଟି ଫାଟିଯିବାରୁ ପିଚୁ ଫାଟି ବିଭିନ୍ନ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇଛି। ସୋମବାର ଗଣମାଧ୍ୟମ ପ୍ରତିନିଧି ଫଟା ରାସ୍ତାର ଫଟୋ ଉତ୍ତୋଳନ କରିବା ସହିତ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ। ଏ ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ ଯୋଗାଯୋଗ ନ ହେବାରୁ ଫଟୋ ଏବଂ ଭିଡିଓ ମାଧ୍ୟମରେ ଅବଗତ କରାଇବା ପରେ ଏଜେନ୍ସି ତତ୍ପରତା ଦେଖାଇ ମଙ୍ଗଳବାର ଦିନ ଫଟା କାନ୍ଥରେ କାଦୁଅ ନେସିଲା ଭଳି ଗର୍ତ୍ତରେ ବାଲି ଭରିଛନ୍ତି। ଏପରିକି ସକାଳର ଭରା ବାଲି ସନ୍ଧ୍ୟାରେ ଖାଲ ହୋଇଯାଇଥିବାର ଲୋକେ କହନ୍ତି। ରାଜକୋଷର କୋଟି କୋଟି ଟଙ୍କା ଅର୍ଥ ବ୍ୟୟରେ ନିର୍ମିତ ନୂତନ ରାସ୍ତା ଏଜେନ୍ସି ଏବଂ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଏଭଳି ଦୁରାବସ୍ଥା ହୋଇଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରନ୍ତି। ତାଳିପକା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କେତେଦିନ ଅବହେଳିତ ଅଞ୍ଚଳବାସୀଙ୍କୁ ଗମନାଗମନରେ ସହାୟ ହେବ, ଦେଖିବାକୁ ବାକି ରହିଲା।
ଆମ ଅଞ୍ଚଳର ଦୀର୍ଘ ଦିନର ସମସ୍ୟା ଥିଲା ରାସ୍ତା ଖଣ୍ଡିଆ ପାଇଁ। ଯଦିଓ ରାଜ୍ୟ ସରକାର ତାକୁ ସ୍ୱପ୍ନକୁ ଆମର ପୂରଣ କଲେ, ତାହା ଇନାଗୁରେସନର ମନ୍ତ୍ରୀ ମଧ୍ୟ ନିଜେ ଆସିକି ମହୋଦୟ ଇନାଗୁରେସନ୍ କରିଥିଲେ। ତାହା 15 ଦିନ, ଇନାଗୁରେସନର 15 ଦିନ ପରେ ରାସ୍ତା ଖଣ୍ଡିକ ଫାଟିକି ଦୁଇପଟେ, ତା ନିମ୍ନମାନର, ଏତେ ନିମ୍ନମାନର କାମ ହେଇଛି, ଯାହାଫଳରେ ରାସ୍ତା ଫାଟିକି ଦୁଇପଟେ ବାହାରି ଯାଇଛି। ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ତେଣୁକରି ଆମେ ସରକାରଙ୍କ ପାଖରେ
ରାସ୍ତା କେତେ ଜାଗା ଫାଟିଛି?
ରାସ୍ତା ଆପଣ ଦେଖିପାରୁଥିବେ, ରାସ୍ତା ଷ୍ଟାର୍ଟିଂ ପଏଣ୍ଟରୁ ଯେତିକି ହେଇଛି, ଚାରିଆଡ଼େ ସବୁ ଜାଗାରେ କିଛି କିଛି ଅଂଶରେ ଫାଟି ଯାଇଛି, ଦୁଇପଟେ ଫାଟିକି ବାହାରି ଯାଇଛି। ଆପଣମାନେ ଦେଖିପାରୁଥିବେ, ନିଜେ ଉପସ୍ଥିତ ଅଛନ୍ତି। ଆଉ
ରାସ୍ତା ହାରାହାରି କେତେ ଦିନ ହେଲା କାମ ହେଇଥିଲା?
ରାସ୍ତା 15 ଦିନର କାମ ହେଇଛି। ରାସ୍ତା 15 ଦିନରେ ଦେଖିପାରୁଥିବେ, ରାସ୍ତା ଏତେ ନିମ୍ନମାନର ହେଇଛି, ଯାହାଫଳରେ ଫାଟିକି ଦୁଇପଟେ ବାହାରି ଯାଇଛି। ବହୁ ଜାଗାରେ ମଧ୍ୟ କଂକ୍ରିଟ୍ କରିନାହାନ୍ତି। ଯେଉଁଠିକି ପୋଖରୀ ରହିଛି, ନାଳ ରହିଛି, କେନାଲ ରହିଛି, ସେଠିକି କଂକ୍ରିଟ୍ କରିବା ତାଙ୍କର ଆବଶ୍ୟକ, ସେ କରିନାହାନ୍ତି, ଯାହାଫଳରେ ଫାଟିକି ଦୁଇପଟେ ହେଇଯାଇଛି। ସରକାରଙ୍କ ପାଖରେ ଏତିକି ନିବେଦନ, ରାସ୍ତା ସରକାର ନିଜେ ତଦନ୍ତ କରିକି, ପ୍ରଶାସନିକ ଅଧିକାରୀ ନିଜେ ତଦନ୍ତ କରିକି ସଠିକ୍ ଭାବରେ
ବଗଗହଣ ଠାରୁ ତିନିମୁହାଣୀ ଘାଟ ଠାରୁ ବଡ଼ଦଣ୍ଡା ପର୍ଯ୍ୟନ୍ତ ଯେଉଁ ରାସ୍ତା, ଲମ୍ବା ରାସ୍ତା, ଅଜଗର ସାପ ଶୋଇଲା ପରିକି ଯେଉଁ ରାସ୍ତା, ଆମର ରାସ୍ତା ପାଇଁ ଆମେ ବହୁତ ଦିନ ସ୍ୱପ୍ନ ଦେଖିଥିଲୁ ଏବଂ ସମସ୍ତଙ୍କୁ ଆମେ ଗୁହାର କରିଥିଲୁ। ସରକାରଙ୍କ ପାଖରେ ବାରମ୍ବାର ଲାଇଟ୍ ବି କରିକିରି ଆମେ ଗୁହାର ଜଣାଇଥିଲୁ ଯେ ରାସ୍ତାଟା ନିହାତି ହେବା ଦରକାର। ଏଠି ଲୋକେ ମେଡ଼ିକାଲ ହୁଅନ୍ତୁ କି ପିଲା ଛୁଆ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ଯାହା ହଉ, ଏ ବର୍ଷ ନୂଆ ରାସ୍ତାଟିଏ ହେଇଛି। ହେଲେ କ'ଣ ହେବ, ରାସ୍ତା ହେଇକିରି ଏବେ ରାସ୍ତା ସବୁ ଫାଟିଗଲାଣି। କେତେ 15-20 ଦିନ ରାସ୍ତା ହେଇଛି, ଏ ପର୍ଯ୍ୟନ୍ତ ଆଦି ରାସ୍ତା ହେବା ସାଙ୍କସନ୍ ହେଇକିରି ରାସ୍ତା ହେଲା, ହେଲେ କ'ଣ ହେବ, ରାସ୍ତା ଏବେ ଫାଟିବା ଉପରେ ଗଲାଣି। ବହୁ ଜାଗାରେ ଫାଟିକିରି ରାସ୍ତା ତଳମୁହାଁ ହେଇଗଲେଣି। ତେଣୁ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ଆକୁ ସରକାରଙ୍କର ଦୃଷ୍ଟିଗୋଚର ହେଉ ଏବଂ ଏହାର କେମିତି ସୁଚାରୁ ରୂପେ ଏବଂ ଭଲ ଭାବରେ ସବୁଦିନ ପାଇଁ ସୁରକ୍ଷିତ ରହିବ, ସେ ବ୍ୟବସ୍ଥା ଆମ ପାଇଁ ଟିକେ କରାଯାଉ।
କ'ଣ ଘାଟ ପର୍ଯ୍ୟନ୍ତ ନୂଆ ରାସ୍ତା ହେଇଛି, ଏବେ ମାସେ ହେଲା ଶେଷ ହେଇଛି। ଆଉ ସେ ରାସ୍ତା ଫାଟି ଯାଇଛି। ଫାଟିଯିବାରୁ କଣ୍ଟ୍ରାକ୍ଟର ତରଫରୁ ଆସିକିରି ରିପାରିଂ କରିଛି। ସେ ରିପାରିଂ କୌଣସି କାର୍ଯ୍ୟକାରୀ ନୁହଁ। ସେ ଗୋଟା କ'ଣ ତେଲ ଆଣିକିରି ପକେଇ ଦେଇଛି ଆଉ ବାଲି ଡଟ୍ ପକେଇଛି, ସେ ଯେଉଁ ଫାଟକୁ ସେଇ ଫାଟ।
ଓଡ଼ିଶା ପ୍ଲସ୍ ଖବର ହିଁ।